ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆମେ ଆଇଛୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଅବସ୍ଥିତ ଝୁମୁକା ଡ଼୍ୟାମକୁ। ଇଏ ଏକ କ୍ଷୁଦ୍ର ଜଳସେଚନ ଡ୍ୟାମ୍ଟା ହେଇଛି। ଆଖପାଖ ଅଞ୍ଚଳରେ ଯେଉଁମାନେ ଚାଷ କରୁଛନ୍ତି, ତାଙ୍କ ପାଇଁ ଏକ ଡ଼୍ୟାମ୍ ବନା ହେଇଛି। ବେଶୀ ବଡ଼ ଡ଼୍ୟାମ୍ ନୁହଁ, ଏ ଜଳସେଚନ ପାଇଁ, କୃଷି କରିବା ପାଇଁ କେବଳ ହେଇଛି। ଯାହା ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଛୋଟ ବ୍ଲଗ୍ଟା ହେବ, ଚାଲନ୍ତୁ ସାଙ୍ଗମାନେ। ଇଏ ହେଉଛି ଆରି ପାର୍ଶ୍ୱବର୍ତ୍ତୀ ସବୁ ଏରିଆ ଦେଖନ୍ତୁ। ଏ ତ ପ୍ରାୟତଃ ସବୁ ଜମି ସବୁ ଧୀରେ ଧୀରେ ଏ ତ ଟାଉନ୍ ହେଇଗଲା ଧୀରେ ଧୀରେ, ଚାଷ ଜମି ତ ଆଉ ନା ନାହିଁ ପ୍ରାୟତଃ ଦେଖନ୍ତୁ। ଆଉ ସୁନ୍ଦର ବାତାବରଣ ଏଠି ଦେଖାଯାଉଛି, ସବୁଜ ସବୁଜରେ ପରିପୂର୍ଣ୍ଣ ହେଇଯାଇଛି ଏ ଅଞ୍ଚଳ। ବର୍ଷାର ଋତୁ ସମୟ। ଆଉ ଏଠି ତ ବଡ଼ ବଡ଼ କୋଠା ବାଟି ସବୁ ହେଇଗଲାଣି। ଆଉ ଛୋଟ ଛୋଟ ପାହାଡ଼ ମାନେ ସବୁ ଦେଖନ୍ତୁ, ସବୁ ବିଦ୍ୟମାନ ଅଛି। ଆଉ ଏଇ ଡ୍ୟାମ୍ଟା ଏଇଟା ବୋଧେ ତିଆରି ସ୍ୱତନ୍ତ୍ର ହେଇଛି କି ସ୍ୱତନ୍ତ୍ର ଛୋଟିଆ ପାହାଡ଼ ଥିଲା, କାଟି କରିଛନ୍ତି। ଏ ଆ ପରେ ସମ୍ପୂର୍ଣ୍ଣ ମୋର ନଲେଜ ନାହିଁ। ଦେଖନ୍ତୁ, ସେ ଏପଟ ଏ ପାହାଡ଼ ମାନେ ଅଛି ଲେଫ୍ଟ ସାଇଡ଼୍, ଆଉ ରାଇଟ୍ ସାଇଡ଼୍ ମଧ୍ୟ ଏ ଏକ ପାହାଡ଼ଟା ଅଛି ଦେଖନ୍ତୁ ସେ ପର୍ଯ୍ୟନ୍ତ। ଆଉ ପାଣି ଦେଖନ୍ତୁ, ଏଠୁ ପାଣି ଆରମ୍ଭ ଏ ଟୋଟାଲ ହେଇକିରି ଏତିକି ବଡ଼ ଏରିଆରେ ସେ ପାଣି ଟୋଟାଲ ରହୁଛି। ଏ ପାଣି ବୋଧେ କମ୍ ଅଛି। ବର୍ଷା ବଡ଼ ଲଘୁଚାପ ହେଲେ ଯଦି ପାଣି ଏହାର ଜଳସ୍ତର ବୃଦ୍ଧି ହେବ। ଏଠୁ ପାଣି ଜଳସେଚନ ବ୍ୟବସ୍ଥା ରହୁଛି। ଆଖପାଖ ତଳେ ଯେଉଁ ଅଞ୍ଚଳ ଯେଉଁ ରହୁଛି, ସେମାନେ ଚାଷବାସ କରନ୍ତି। ମୁଁ ଯେତେବେଳେ ଯାଆନ୍ତି, ଖରା ମାସରେ ମଧ୍ୟ ମୁଁ ଯାଏ ଯେତେବେଳେ, ଏପଟରେ ପାଣି ସବୁବେଳେ ନିଷ୍କାସିତ ହୋଇଥାଏ। ମୁଁ ଭାବୁଥିଲି ପାଣି କେଉଁଠି ନିଷ୍କାସିତ ହେଉଛି, ଡ୍ୟାମ୍ଟା ଶୁଣିଥିଲି, ଯାଉ ଦେଖା ହେଇଗଲା। ଭଲ ଜାଗାଟା, ପ୍ରାକୃତିକ ପରିବେଶଟା ହେଇଛି। ବାଘ ଭଲ ଜାଗା ହେଇନି, ମାନେ ଏତେ ଆଟ୍ରାକ୍ଟିଭ୍ ନହେଲେ ବି ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଜାଗାଟା ଭଲ ଲାଗୁଛି। ସେପଟେ କି ମାଛ ଫାଛ ଧରୁଛନ୍ତି ନା କ'ଣ, ନା ସୁତୁଲି ଫୁତୁଲି ପକାଉଛନ୍ତି? ହଁ, ପ୍ରାକୃତିକ ଏ ପାହାଡ଼ ପାଦଦେଶରେ ଯେଉଁ ଡ୍ୟାମ୍ଟା ଅଛି, ସେ ଗାଈ ଫାଇ କିଛି ଚରୁଛନ୍ତି। ଆଉ ଏଠି ସ୍ୱତନ୍ତ୍ର ପ୍ରାକୃତିକ ପରିବେଶ ଗୋଟେ ନିଆରା, ଭଲ ଲାଗିବ। ଏଠି ଆପଣ ଝୁମୁକା ଡ଼୍ୟାମ୍ ଦେଖିଲେ, ସେପଟରେ ଗୋଟେ ଡ୍ୟାମ୍ ଅଛି ତା ପାଖରେ ଛୋଟିଆ ଡ୍ୟାମ୍, ସେଇଟା କ'ଣ?
ଡେରାସ ଡ୍ୟାମ୍।
ଡେରାସ ଡ଼୍ୟାମ୍, ସେଠିକି ମଧ୍ୟ ଯିବୁ। ଭଲ ଜାଗାଟା ହେଇଛି, ପ୍ରାକୃତିକ ପରିବେଶ। ଆଉ ଏଠିକି ଉପରବେଳା ସମୟ ଆସିବ, ସନ୍ଧ୍ୟାବେଳ ସମୟ, ମୁଁ ଭାବୁଛି ଲୋକ ଏଠି ନିହାତି ଅଧିକ ଥିବେ। ବର୍ତ୍ତମାନ ସମୟରେ ପାଖାପାଖି 11ଟା ଟାଇମ୍ ହେଲାଣି, ଲୋକ ଏତେ ନାହାନ୍ତି ନାଇଁ। କିନ୍ତୁ ଏ ବଡ଼ ଗଡ଼ିଆ ଧର ଦୁଇ ଚାରିଟା ଚାରି ପାଞ୍ଚଟା ବଡ଼ ବଡ଼ ଗଡ଼ିଆ ମିଶିକି ଯେତିକି ବଡ଼, ସେ ସେତିକି ବଡ଼ ଗଡ଼ିଆ, ସେ ପାଣିଟା ସେ ପର୍ଯ୍ୟନ୍ତ ଲାଗେ। ସୁନ୍ଦର ପରିବେଶ ଭିତରେ ଏଠି ଆସିବ, ଭଲ ଲାଗିବ। ପବନ ବହୁଛି, ପାହାଡ଼ ମାନେ ଯେଉଁ ଗଛ ସବୁ ଅଛି, ଛୋଟିଆ ଛୋଟିଆ ଗଛ ପଛପଟେ ସେଇଟା ଦେଖନ୍ତୁ। ମାନେ ଯିଏ ଦେଖିବ ଗୋଟେ ଛୋଟ ଛୋଟ ସବୁ ଯେମିତି ଗୁଳ୍ମ ଜାତୀୟ ଗଛ, ଇଏ ସବୁ ମାନେ ବଡ଼ ବଡ଼ ଗଛ, ସେ କଣ୍ଟା ବାଇଁଶି ଗୁଡ଼ା ଗଛ ଗୁଡ଼ା, ବାଉଁଶ ବୁଦା ଗୁଡ଼ା ନାଇଁ, ବଡ଼ ବଡ଼ ଗଛ ଥିବ। ସେଠି ଆଲାଉ ନଥିବ ଯିବା ପାଇଁ ତା ଭିତରକୁ।
ଏବେ ବାଘ ଫାଘ ଥିବେ କଣ, ପାହାଡ଼ିଆ ଏରିଆ ନା।
ବାଘ, ହଁ। ସାଙ୍ଗମାନେ ଦେଖନ୍ତୁ, ମଣିଷ ତାର ମାନେ ପ୍ରକୃତି ଗୋଟେ ଥାଏ, ସେ ତା ସିଷ୍ଟମରେ ସେ ଚାଲେ। ମଣିଷ ମଧ୍ୟ ଭୌତିକ ହିସାବରେ ସେ କିଛି କିଛି ନୂଆ ନୂଆ କାର୍ଯ୍ୟ କରୁଛି। କ'ଣ କରୁଛି ଦେଖନ୍ତୁ। ଏକ ପାଣି ଥିଲା ଆଗରୁ, କ'ଣ ବର୍ଷା ହେବ, ପାହାଡ଼ ଅଞ୍ଚଳରେ ପାଣି ବୋହିକିରି ସେ ତାର ଅଧିକ ଅଧିକ ନଦୀରେ ମିଶିକିରି ସମୁଦ୍ରକୁ ଯିବ। ମଣିଷ ତାର ନଲେଜ ମାନେ ଖଟେଇକିରି, ଟେକ୍ନିକାଲ ଜିନିଷ ୟୁଜ୍ କରିକିରି ପାଣିକି ସେ ଷ୍ଟକ୍ ରଖୁଛି। ଆଉ ଷ୍ଟକ୍ ରଖି ସେଇଟା କୃଷି ଉପଯୋଗ କରୁଛି ଏବଂ ତା ଦେହରେ ଇଲେକ୍ଟ୍ରିକ୍ ମଧ୍ୟ ଉତ୍ପାଦନ ହେଉଛି। କିନ୍ତୁ ଏଇଟା ଗୋଟାଏ ଜିନିଷରେ ଆଡ଼ଭାଣ୍ଟେଜ୍ ଥିଲେ ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଥାଏ। କ'ଣ, ଯେଉଁ ଡ୍ୟାମ୍ ଅଛି, ଅତ୍ୟଧିକ ପାଣି ରଖିଲା ପରେ ଯେତେବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ, ସେଇଟା ଡ୍ୟାମ୍ ଖୋଲା, ଗେଟ୍ ଖୋଲା ହେଲା ପରେ ମାନେ କ'ଣ ହୁଏ, ବନ୍ୟା ହୁଏ। ସେଇଭଳି ପ୍ରତ୍ୟେକ ଜିନିଷରେ ଭଲ ଜିନିଷ ଥାଏ ଏବଂ ଖରାପ ଜିନିଷ ମଧ୍ୟ ଥାଏ। ମଣିଷ ତା'ର ଟେକ୍ନିକ୍ ଜିନିଷରେ ଯେଉଁ ସେ କରିଚାଲିଛି, ସମାଜକୁ ଆଗକୁ ନେଇ ଚାଲିଛି, ସେ ତ ଭଲ ଭଲ ଜିନିଷ। କିନ୍ତୁ ଆଉ ଗୋଟେ ତା ଡିମେରିଟ୍ ଗୋଟେ ରହୁଛି ଯେ ସବୁ ଜିନିଷ ଆଉ ପ୍ରାକୃତିକ ଯେଉଁଟା ଥିଲା ପୂର୍ବରୁ, ସେଇଟା ଧୀରେ ଧୀରେ ଅବକ୍ଷୟ ହେବାକୁ ଲାଗିଲାଣି। ମଣିଷ ସବୁ କାଟି କୁଟି ପାହାଡ଼ ସବୁ କାଟି ସାରିଲାଣି, ଗଛ କାଟି ସାରିଲାଣି। ଆଉ କିଛି ବର୍ଷ ଆପଣ ଦେଖିବେ ବୋଧେ ଜମି ମଧ୍ୟ ଆଉ କିଛି ରହିବ ନାହିଁ। ଏପଟେ ଧର ଖୋର୍ଦ୍ଧା ଏରିଆରେ ଆଉ କିଛି ବର୍ଷ ପରେ ମୁଁ ଯେଉଁ ଏପଟେ ଯେଉଁ ଯାଉଛି, ସେପଟେ ମଧ୍ୟ ଆଉ 20 ବର୍ଷ ପରେ ମଧ୍ୟ କି ଜମିରେ ଜମି ନଥିବ କି ଚାଷ ନଥିବ, ସବୁ ବିଲ୍ଡିଂ ହେଇଯାଇଥିବ, ଘର ହେଇଯାଇଥିବ। ନା କ'ଣ ବଗ?
ହଁ।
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 ଖାଲି ତ ଘର ବିଲ୍ଡିଂ। ଗୋଟାଏ ଲୋକ ଯଦି 5ଟା 10ଟା କି 50ଟା ଘର କରିବ, ଗୋଟାଏ ଲୋକକୁ ଗୋଟାଏ ଘର ତାର ଆୟୁଷ ନିଅଣ୍ଟ। କିନ୍ତୁ
ଜନସଂଖ୍ୟା ବୃଦ୍ଧି ପାଉଛି, ଜାଗା ଯୋଗୁଁ।
ମୋ କଥା ବୁଝିପାରୁନି। ଗୋଟାଏ ଲୋକ ଗୋଟାଏ ଘର ନିଅଣ୍ଟ, ଆୟୁଷ କ୍ଷଣକେ ଆୟୁଷ। 50ଟା ଜଣ ଜଣିକିଆ ଘର କରୁଛନ୍ତି, ପଇସା ଅଛି ଘର କରୁଛନ୍ତି ବା ଭଡ଼ା ଲଗାଉଛନ୍ତି, ଯାହା କରନ୍ତୁନି, ଜମି ନଷ୍ଟ ହେଉଛି ନା ନାହିଁ? ଚାଷ ଯେଉଁ ହୋଇଥାନ୍ତା ବନ୍ଦ ହେଇଥିବ, ସେଇଟା ସବୁ କୋଠାମୟ ହେଇ ଚାଲିଲାଣି। ଏପଟେ ମଧ୍ୟ ଦୁଇ ପଟରେ ଡ୍ୟାମ୍ର ବାଟ ଅଛି, ଏପଟେ ଅଛି, ସେପଟେ ଅଛି। ଏପଟୁ ମଧ୍ୟ କିଛି ଲୋକ ଆଉଛନ୍ତି, ସେପଟୁ ମଧ୍ୟ ଲୋକ କିଛି ଆଉଛନ୍ତି। ଏଇଟା ଉପରୁ ଯିବାକୁ କ'ଣ ପାହାଡ଼ ଉପରୁ ଯିବାକୁ ବାଟ ଅଛି ନା କ'ଣ? ହଁ, ସେଇଟା ଯେଉଁ ଅଛି।
ନା, ପାହାଚ ଭଳିଆ କରିଛନ୍ତି, ରୋଡ଼ ବସିବା ବସି କରିବା ପାଇଁ କରିଥିବେ।
ହଁ ସାଙ୍ଗମାନେ, ସେଇଟା ଯେଉଁ ସାମ୍ନା ପଟୁ ଦେଖୁଛନ୍ତି, ସେପଟରୁ ଏଇଠି ଏପଟକୁ ଆସିବା ପାଇଁ ରାସ୍ତା ଅଛି। ଏଇଟା ଡ୍ୟାମ୍ଟା ଦେଖନ୍ତୁ। ଆସିବା ଏ ମାନେ ପାଚେରୀ ବୁଲିଛି, ପାଣି କମ୍ ଅଛି ଏ ଜଳପ୍ରପାତରେ। ଏ ରାସ୍ତାଟା କେଉଁ ଜାଗା କ'ଣ ଯାଇଛି ନା କ'ଣ ରାସ୍ତା ଅଛି ନା? ଝୁମୁକା ଡ଼୍ୟାମ। ଇଏ ଯେତିକି ପାଣି ଅଛି ଗାଧୁଆ ଫାଧୁଆ କରିବା ପାଇଁ ମାନେ ଏଇଠି ମାନେ ବଢ଼ିଆ ଜାଗାଟା ହେଇଛି ନାଇଁ? ଏ ଫିଲ୍ମ ମଧ୍ୟ ସୁଟିଂ ଫୁଟିଂ ବି ଏଠି ମଧ୍ୟ ହେଉଥିବ ବୋଧେ। ଏ କୁଳ କୁଳ ନାଦ ହେଉଛି ନା କ'ଣ ଏବେ? ହଁ, ହଉନି? କ'ଣ ହେଉଛି? ପାଣି ଚାଲିଛି କି? ଆଉ କୁଳ କୁଳ ନାଦ କେମିତି କ'ଣ ହେବ? ଯାହା ହଉ, ଏଠି ପୁରା ଶାନ୍ତି ଲାଗିବ, ଯେଉଁ ଗଛ ସବୁ ଅଛି। ଏ ବାଡ଼ା ବନା ହେଇଛି ନା କ'ଣ ସେଠି? ସାଙ୍ଗମାନେ, ଏଠି ନିୟମ ଅଛି, ବନ ସଂରକ୍ଷଣ ନିୟମ 1972 ଅନୁଯାୟୀ ଏଠି ସବୁ ନିୟମ ହେଇଛି। ଜଳ ପ୍ରକଳ୍ପ ପାଇଁ ମଧ୍ୟ ନିୟମ କରାଯାଇଛି ଯେ ତା ଭିତରୁ କେହି ଯାଇପାରିବେନି ସେଇ ଡ୍ୟାମ୍ ଭିତରକୁ। ପଶୁ ମଧ୍ୟ ଯାଇପାରିବେନି, ମଣିଷ ଯାଇପାରିବେନି ନା କ'ଣ? ଇଏ ପୁରା ଜାଗା ସାଙ୍ଗମାନେ, ଭୋଜି ଫୋଜି କରିବା ପାଇଁ ଗୋଟେ ଜାଗା ମଧ୍ୟ ହେଇଛି ନା ବାବା?
ହଁ, ଭୋଜି କରି ଖାଇବା ପାଇଁ ଜବରଦସ୍ତ ଏଇ ସବୁ କରିଛନ୍ତି ଫିଷ୍ଟ ଫିଷ୍ଟ।
ହଁ, ଫିଷ୍ଟ ଫିଷ୍ଟ କରିବା ପାଇଁ। ଏ ଦେଖନ୍ତୁ, ଏଠି ଅଳିଆ ଆବର୍ଜନା ବହୁତ। ଏଇଟା ବି କ'ଣ ମୁଁ ଜାଣିପାରୁନି। ପାଣି ବାହାରିବା ପାଇଁ ବୋଧେ ଥିବ। ପାଣି ଯେତେବେଳେ ଏଇଟା ଓଭର ହେବ, ବୁଝିବ, ଓଭରଫ୍ଲୋ ହେବ, ପାଣି ଏପଟେ ବୋଧେ ବାହାରିଯିବ କି ଏପଟରୁ ପାଣି ଯିବ, ମୁଁ ଟୋଟାଲି ଜାଣିପାରୁନି ଏଇଟା କ'ଣ ନା ବାବା? ଇଏ କ'ଣ ପାଇଁ କରାହେଇଛି ମୁଁ ଜାଣିନି।
ବୁଝି ହେଉନି କିଛି।
ହେଁ?
ବୁଝି ହେଉନି କିଛି।
ନା, ବର୍ଷା ତ ବର୍ଷା ନାହିଁ, ପାଣି ଇଏ ଡ୍ୟାମ୍ଟା ଫୁଲ୍ ହେଇଥିଲେ ଟିକେ ଦେଖାଯାଇଥାନ୍ତା। ଇଏ ଟୋଟାଲ୍ ପାଣି ନାହିଁ ଡ୍ୟାମ୍ରେ। ମାନେ ଦେଖନ୍ତୁ, ଏଇଟା କି ସାପ ବାବା? ନା ଡଙ୍କ ନା ଚିତି?
ଚିତି।
ଏଇଟା ପାହାଡ଼ିଆ ଚିତି। ଏପଟା ବହୁତ ପ୍ରଖର ଗତିରେ ସାପ ମାନେ ଗତି କରନ୍ତି। ଧାଇଁ ଧାଇଁକି ସେ ପଳେଇଲା। ଚାଲ, ଯାହା ହଉ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଏଇ ଝୁମୁକା ଡ୍ୟାମ୍ରୁ ବର୍ତ୍ତମାନ ଫେରିଯିବୁ, ଡେରାସ ଡ୍ୟାମ୍ରୁ ଯିବୁ। ଭାଇ ଏବେ ତିନି ଛଅ ତିନି ଜଣ ସେ ଫାଷ୍ଟ ଗଲେ, ତାପରେ ଇଏ ତିନି ଜଣ। ଇଏ ପ୍ଲାନିଂ ବ୍ୟାଗ୍ ଫ୍ୟାଗ୍ ଆଣିଛନ୍ତି, ଏଇ ଝୁମୁକା ଡ୍ୟାମ୍କୁ ଯିବେ ଗାଧୋଇବା ପାଇଁ। ପାଣି ବିଶେଷ ନାହିଁ, କିନ୍ତୁ ମଝିରେ ଖାଲ ଅଛି। ଯେହେତୁ ଏମାନେ ପହଁରା ଶିଖିଛନ୍ତି ନାହିଁ, ତା ଦେହରୁ ମୁଁ ଜଣଙ୍କୁ ପଚାରିଲି, ମୁଁ କହିଲି, ଭାଇ ପହଁରା ଶିଖିଛ ତ? ଜଣେ ହସୁଛି। ମାନେ ତା ଦେହରୁ ପ୍ରାୟତଃ ବୋଧେ 2 ଜଣ ପହଁରା ଶିଖିନାହାନ୍ତି, ଜଣେ ପହଁରା ଶିଖିଛନ୍ତି। ସେଥିପାଇଁ ଭାଇମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଡ୍ୟାମ୍କୁ ଆସୁଛନ୍ତି, ସାଙ୍ଗମାନେ, ଯିଏ ଡ୍ୟାମ୍କୁ ଆସୁଛନ୍ତି, ପାଣି ଭିତରୁ ଅଧିକ ଯାଆନ୍ତୁ ନାହିଁ। ପ୍ରାୟତଃ ଏବେ ଦେଖିବାକୁ ମିଳୁଛି ଯେ ନଦୀକି ଯାଉଛନ୍ତି ଆଉ ଗାଧଉଛନ୍ତି ଆଉ ଫେରୁନାହାନ୍ତି। ଘରେ ବାପା ମା' ସମସ୍ତେ, ଭାଇ ଭଉଣୀ ସମସ୍ତେ ଅନେଇକି ଚାହିଁଥିବେ ଯେ ତାଙ୍କର ଭାଇ ଯାଉଛି କି ବାପା ଯାଉଛି କି ଯିଏ ଯାଉଛନ୍ତି, ସମସ୍ତେ ଫେରିବେ ବୋଲି। ଆପଣ ସେ ଦୁଃସାହସିକ କାର୍ଯ୍ୟ କରନ୍ତୁନି। ପାଣି ବି କାହାର ନୁହଁ, ତେଣୁକରି ପାଣି ଭିତରୁ ଯାଆନ୍ତୁ ନାହିଁ। ଆମେ ପହଁରା ଶିଖିକିରି ଆମେ ମଧ୍ୟ ପାଣିକୁ ଡରୁଛୁ, ପାଣି ଭିତରକୁ ଯାଉନୁ। ପହଁରା ଶିଖିଛୁ ଆମେ, ନଈରେ ବି ପହଁରିବୁ। ଏ ଯେଉଁ ଝୁମୁକା ଡ଼୍ୟାମ୍ ଅଛି, ଆମେ ଏପଟୁ ସେପଟକୁ ମଧ୍ୟ ପଳେଇବୁ ଏକାଥରେ ଗୋଟେ ପଟରୁ, କିନ୍ତୁ ଆମର ଆମେ ଯାଉନୁ ପହଁରା ଶିଖିକିରି। ସମସ୍ତଙ୍କୁ ଅନୁରୋଧ ଯେ ଯିଏ ଆସୁଛନ୍ତି ଏଠିକି, ସେ ଭିତରକୁ ଯାଆନ୍ତୁ ନାହିଁ।
ଯଦି ଇନକେସ୍ କୂଳକୁ ଯାଇ ଯିବେ ଯିବେ, ନହେଲେ ଯିବେ ନାହିଁ। ନ ଯିବେ ଏଇଟା ହିଁ ବେଟର୍। କାରଣ ଯିଏ ପହଁରା ଶିଖିଛନ୍ତି କି ଏଠି ବାସିନ୍ଦା ଅଛନ୍ତି, ସେମାନେ ଆସିକି ଗାଧୁଆ କିରା କରୁଛନ୍ତି, ତାଙ୍କୁ ପରମିସନ୍। ସିଏ ନଦୀ କୂଳରେ ବା ଏ ଡ୍ୟାମ୍ ପାଖରେ ରହୁଛନ୍ତି, ସେ ପ୍ରତିଦିନ ଆସୁଛନ୍ତି, ଗାଧଉଛନ୍ତି। କିନ୍ତୁ ବାହାରୁ ଯେଉଁମାନେ ଅନୁରୋଧ ଆସିକିରି ପହଁରା ଜାଣିନଥିବେ, ହଠାତ୍ ଆସି ପଶିକିରି ଗାଧୋଇଲେ, ଭିତରକୁ ଗଲେ ସେଇଠୁ ଗୋଡ଼ ଖସିଯିବ, ସେଇଠୁ ଜଣକୁ ଧରିବ ଆଉ ଜଣେ ଧରା ଧରି ହେଇକିରି ହିଁ ଜୀବନ ଚାଲିଯିବ। ସେ କାର୍ଯ୍ୟ କରନ୍ତୁ ନାହିଁ। ସେଇ ଭାଇମାନେ ଯେଉଁ ଦେଖାଯାଉଛନ୍ତି, ସେଇ ଭାଇମାନଙ୍କ ସହ ମୁଁ କଥା ହେଉଥିଲି ଯେ ସେ କହିଲେ ଭିତରକୁ ପଶିବେ। ଭିତରକୁ କିନ୍ତୁ ନ ପଶିଗଲେ ସେ ଯାହା ଭଗବାନଙ୍କ କତିରୁ ଆଶା କରୁ, ସେ ସମସ୍ତେ ତାଙ୍କ ଘରକୁ ସେ ଫେରିବେ, ତାଙ୍କର ଘରେ ସମସ୍ତେ ଅନେଇକି ବସିଥିବେ।
ଆଉ କ'ଣ କହ?
ଦୁର୍ଘଟଣା ତାଙ୍କ ପ୍ରତି ନ ଘଟୁ। ସାଙ୍ଗମାନେ, ଏକ ସୁନ୍ଦର ଜାଗାରେ ବର୍ତ୍ତମାନ ପହଞ୍ଚିଲୁ। ଗୋଟେ ମାନେ ସେଲ୍ଫି ପଏଣ୍ଟ ବାଗିଆ ଅଛି। ଏଠି ଗେଟ୍ ଅଛି, ଏଠି ଗୋଟେ ଗେଟ୍ ଖୋଲିଲେ ପାଣି ନିଷ୍କାସିତ ହେଉଛି। ଏଇଟା ଜଳସେଚନ ବାଟ ଜାଗାଟା ଏଇଟା। ଏଠି ଖୁଦୁରୁକୁଣୀ ପୂଜା ବର୍ତ୍ତମାନ ହେଇଛି। ଆଜି ହେଉଛି ରବିବାର ନା, ଆସିଥିଲେ ଖୁଦୁରୁକୁଣୀ ପୂଜା କରିକି ଯାଇଛନ୍ତି। ଛୋଟ ଛୋଟ ସବୁ ବାଲୁକା ସ୍ତୂପ କରିଛନ୍ତି, କରିକି ଯାଇଛନ୍ତି। ଯାଉ ସାଙ୍ଗମାନେ, ଭିଡ଼ିଓଟି କ'ଣ କେମିତି ଲାଗିଲା? ଏକ ସୁନ୍ଦର ଜାଗା। ଆଉ ବର୍ତ୍ତମାନ ଏବେ ଫେରିଯିବୁ ଏ ଡ୍ୟାମ୍ରୁ, ଝୁମୁକା ଡ଼୍ୟାମକୁ ଯିବୁ, ଏବେ ଡେରାସ ଡ୍ୟାମ୍କୁ ଯିବୁ। ସେ ମଧ୍ୟ ଏଇଭଳିଆ କ୍ଷୁଦ୍ର ଡ୍ୟାମ୍ଟା ଅଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚିତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗାମୀ ରହିଲି। ଜୟ ଶ୍ରୀରାମ।